ପରବର୍ତ୍ତୀ ଖବରକୁ। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ସୂଚନା। ଆମେରିକା ଦେଶ ବାହାରେ ରଖୁଥିବା ଏହାର ଆଣବିକ ଅସ୍ତ୍ରକୁ ଆମେରିକାର ସୀମା ଭିତରକୁ ଫେରାଇ ଆଣିବା ଉଚିତ। ଅଣ ଆଣବିକ ଦେଶରୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ପାଇଁ ତାଲିମ ବନ୍ଦ କରିବା ଉଚିତ। ୱାଶିଂଟନରେ ଏମିତି କିଛି ବୟାନ ରଖିଛନ୍ତି ରୁଷିଆର ରାଷ୍ଟ୍ରଦୂତ। ବୁଧବାର ପଲିଟିକୋ ଦ୍ୱାରା ପ୍ରକାଶିତ ଏକ ଆର୍ଟିକିଲର ଉତ୍ତରରେ ଆମେରିକାକୁ ଥିବା ରୁଷିଆର ରାଷ୍ଟ୍ରଦୂତ ଆନାଟୋଲି ଆଣ୍ଟୋନୋଭ ଏହା କହିଛନ୍ତି। ସେ କହିଛନ୍ତି ଯେ ୟୁରୋପରେ ନାଟୋ ବେସ୍ରେ B-61-12 ଆଣବିକ ବୋମା ନିୟୋଜନକୁ ତ୍ୱରାନ୍ୱିତ କରିବାକୁ ଆମେରିକା ଯୋଜନା କରୁଛି। କୂଟନୈତିକ ଆଲୋଚନା ଅନୁସାରେ ନବୀକରଣ ହୋଇଥିବା ଅଧିକ ସଠିକ୍ ବୋମା ପୂର୍ବ ଯୋଜନା ଅନୁଯାୟୀ 2023 ଡିସେମ୍ବର ସୁଦ୍ଧା ପରିବର୍ତ୍ତେ 2022 ଡିସେମ୍ବର ସୁଦ୍ଧା ମାଲଦ୍ୱୀପରେ ପହଞ୍ଚିବା ଆରମ୍ଭ କରିବ। 10 ବିଲିୟନ ଡଲାରର B-61-12 ଏଠାରେ ବିସ୍ତାର କାର୍ଯ୍ୟକ୍ରମ ରଖିଛି ଆମେରିକା। ଏହି ଅସ୍ତ୍ରର ପୂର୍ବ ସଂସ୍କରଣକୁ ବଦଳାଇ ଜର୍ମାନୀ, ଇଟାଲୀ, ବେଲଜିୟମ, ନେଦରଲ୍ୟାଣ୍ଡ ଏବଂ ତୁର୍କୀର ଏୟାରବେସ୍ରେ ପ୍ରାୟ 100ଟି ବୋମା ରଖାଯିବାର ବ୍ୟବସ୍ଥା କରୁଛି ଆମେରିକା। ରୁଷିଆର ଦୂତାବାସ ଦ୍ୱାରା ଜାରି ବାର୍ତ୍ତାରେ ଆଣ୍ଟୋନୋଭ କହିଛନ୍ତି ଯେ ୱାଶିଂଟନର ଅଧିକାରୀମାନେ B-61-12 ଗୁଳିକୁ କୌଶଳପୂର୍ଣ୍ଣ ବୋଲି କହିଛନ୍ତି। ଅନୁମାନ କରାଯାଉଛି ଯେ ସମାନ ଶ୍ରେଣୀର ରୁଷିଆର ଆର୍ସେନାଲ ଆମେରିକାର ତୁଳନାରେ ଅନେକ ଗୁଣ ବଡ଼। ରୁଷିଆକୁ ଚେକ୍ ଦେବାକୁ ଆମେରିକା ଏହି ପଦକ୍ଷେପ ଗ୍ରହଣ କରୁଛି। ସେପଟେ ରୁଷିଆ ରାଷ୍ଟ୍ରଦୂତ ସୂଚନା ଦେଇଛନ୍ତି, ଆମେରିକାର ପରମାଣୁ ବୋମାଗୁଡ଼ିକ ରୁଷିଆର ସୀମାକୁ ଲାଗି ରହିଥିବା ଅଞ୍ଚଳଗୁଡ଼ିକରେ ରଖିବାକୁ ବ୍ୟବସ୍ଥା କରୁଛି ଆମେରିକା। ଯୁଦ୍ଧ ରଣନୀତିରେ ଏହା ବଡ଼ ଭୂମିକା ଗ୍ରହଣ କରିବ। ଆମେରିକା କ୍ୟୁବା ମିସାଇଲ ସଙ୍କଟ ରୁଷ ରାଷ୍ଟ୍ରଦୂତଙ୍କଠାରୁ ଶିକ୍ଷା ଗ୍ରହଣ କରିବା ଉଚିତ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମିଶ୍ର, ଆ ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଗୋଟିଏ ପଟେ ୟୁକ୍ରେନ ଏବଂ ରୁଷିଆ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା ତାହା ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବାରେ ଲାଗୁଛି, କିନ୍ତୁ ଆଉ ଗୋଟିଏ ପଟେ ଯେଉଁ ସବୁ ସର୍ତ୍ତ ଗୁଡ଼ିକ ରଖୁଛି ରୁଷିଆ, ତାକୁ କ'ଣ ଆମେରିକା ମାନି ନେବ?
ଶୁଣନ୍ତୁ, ପ୍ରଥମ ପଏଣ୍ଟରେ ମୁଁ ରାଜି ନୁହଁ ଯେ ଆପଣ ଯୋଉ କହୁଛନ୍ତି ଯେ ନିର୍ଣ୍ଣାୟକ ମୋଡରେ ପହଞ୍ଚି ରଷିଆ ୟୁକ୍ରେନର ଯୁଦ୍ଧ, କୌଣସି ନିର୍ଣ୍ଣାୟକ ମୋଡରେ ପହଞ୍ଚିନି। କାରଣ ନିର୍ଣ୍ଣାୟକ ମୋଡରେ ଯେ କଣ ୟୁକ୍ରେନ ସେଟା କେହି ଜାଣିନାହାନ୍ତି। ଆଟଲିଷ୍ଟ ଭ୍ଲାଡିମିର ପୁଟିନ ଏବଂ ଜେଲେନସ୍କିଙ୍କ ଛଡା କେହି ଜାଣନ୍ତିନି। ତେଣୁ କୌଣସି ନିର୍ଣ୍ଣାୟକ ମୋଡ କନଫ୍ଲିକ୍ଟରେ ପହଞ୍ଚିନି। ବର୍ତ୍ତମାନର ଗ୍ରାଉଣ୍ଡ ରିଆଲିଟି ହଉଛି 15% territory of Ukraine is lost and it is occupied by Russia. Now second, ଯୋଉ ନ୍ୟୁକ୍ଲିୟର ୱେପନ୍ସ କଥା ଆପଣ କହୁଛନ୍ତି, ଯୋଉ ରଷିଆନ ଡିପ୍ଲୋମାଟ ଯାହା କହିଛନ୍ତି ୟୁଏସଏ ରେ, ସେ ଷ୍ଟେଟମେଣ୍ଟଟା ଗୋଟେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ବି ଅଛି। ୟା ପୂର୍ବରୁ ବର୍ତ୍ତମାନ ଯୋଉ ନ୍ୟୁକ୍ଲିୟର ସ୍ପେକ୍ଟର କଥା କୁହାଯାଉଛି ବା ନ୍ୟୁକ୍ଲିୟର ୱାର କଥା କୁହାଯାଉଛି, ୟା ପୂର୍ବରୁ ରିଅଲ ନ୍ୟୁକ୍ଲିୟର ୱାର ଅପରଚୁନିଟି ଚାନ୍ସ ଆସିଥିଲା in 1962. 1962 Cuban Missile Crisis. Cuban Missile Crisis କାହିଁକି ହେଇଥିଲା ନା ରଷିଆ କ୍ୟୁବାରେ ଆଣି କିଛି ମିସାଇଲ୍ସ ଡିପ୍ଲୟ କରିଥିଲା। ତେଣୁ ସେଇଟା ଆମେରିକାକୁ ସେତେବେଳେ ଥ୍ରେଟନ କରିଥିଲା ଏବଂ ଆମେରିକା ସେତେବେଳେ ରିଟାଲିଏସନ କରିବ ବୋଲି ଧମକ ଦେଇଥିଲା। ତେଣୁ ସେଇଟାକୁ କୁହାଯାଏ କ୍ୟୁବାନ ମିସାଇଲ କ୍ରାଇସିସ୍। ବର୍ତ୍ତମାନ ଦେଖନ୍ତୁ ତାର ଏକ୍ଜାକ୍ଟଲି ଓଲଟାଟା ତାର ଓଲଟାଟା।
ତେବେ ଡକ୍ଟର ମିଶ୍ର, ଆ ଭିତରେ କିନ୍ତୁ ରୁଷିଆର ଯେ ରାଷ୍ଟ୍ରଦୂତ ରହିଛନ୍ତି ସେ ମଧ୍ୟ ସଫା ସଫା ଆମେରିକାକୁ ଆଜି କହିଦେଇଛନ୍ତି ଯେ ଆମେରିକା ନିଜର ସୀମା ବାହାରେ ଅଣ ଆଣବିକ ଶକ୍ତି ସମ୍ପନ୍ନ ଦେଶଗୁଡ଼ିକରେ ଯେଉଁ ସବୁ ପରମାଣୁ ଅସ୍ତ୍ର ରଖିଛି ତାକୁ ହଟାଇ ନେବା ଆବଶ୍ୟକ। ଏଭଳି କାହିଁକି କହିଲେ ରୁଷିଆ ରାଷ୍ଟ୍ରଦୂତ?
ସେଇ କଥା ହିଁ ତ କହୁଛି ଯେ କ୍ୟୁବାନ ମିସାଇଲ କ୍ରାଇସିସରେ ଯାହା ହେଇଥିଲା ତାର ରିଭର୍ସଟା ବର୍ତ୍ତମାନ ହଉଛି। କ୍ୟୁବାନ ମିସାଇଲ କ୍ରାଇସିସରେ ଆମେରିକାନ ଟେରିଟୋରି ପାଖରେ କ୍ୟୁବାରେ ଆଣି ରଷିଆ ତାର ନ୍ୟୁକ୍ଲିୟର ମିସାଇଲ୍ସ ଡିପ୍ଲୟ କରିଥିଲା। ରଷିଆ, କ୍ୟୁବା ଗୋଟେ ନନ୍ ନ୍ୟୁକ୍ଲିୟର କଣ୍ଟ୍ରି ଏବଂ ସେଠି ନ୍ୟୁକ୍ଲିୟର ମିସାଇଲ୍ସ ଡିପ୍ଲୟ କରିଥିଲା ୟୁଏସଏସଆର। ତେଣୁ କ୍ୟୁବାନ ମିସାଇଲ କ୍ରାଇସିସ୍। ସେଇ କଥା ବର୍ତ୍ତମାନ ରଷିଆର ରାଷ୍ଟ୍ରଦୂତ ଚେତେଇ ଦଉଛନ୍ତି ଆମେରିକାକୁ କି ରଷିଆର ଟେରିଟୋରି ପାଖରେ ଇନ୍ ଇଷ୍ଟର୍ନ ୟୁରୋପ ଆପଣ ଯୋଉ ଆମେରିକା ଯୋଉ non nuclear weapon country ଗୁଡାକରେ ନିଜର ନ୍ୟୁକ୍ଲିୟର ୱେପନ୍ସକୁ ଡିପ୍ଲୟ କରିବାର ଯୋଉ ଚେଷ୍ଟା ଚାଲିଛି, countries like Sweden, Norway, Denmark, ଏଇସବୁ କଣ୍ଟ୍ରି ଯୋଉମାନେ ନାଟୋ କଣ୍ଟ୍ରିଜ, ସେଇ NATO but non nuclear countries, ସେଇ କଣ୍ଟ୍ରିରେ ଯୋଉ ନ୍ୟୁକ୍ଲିୟର ୱେପନ୍ସ ଗୁଡା ଡିପ୍ଲୟ କରାଯାଉଛି, ରଷିଆର ସେଗୁଡା ବର୍ଡରିଂ କଣ୍ଟ୍ରିଜ। ତେଣୁ ସେଇ ଜାଗାରେ ନ୍ୟୁକ୍ଲିୟର ୱେପନ୍ସ ରହିଲେ, ଯେମିତି କ୍ୟୁବାରେ ରହିଲେ ଆମେରିକା 1962ରେ ଥ୍ରେଟେଣ୍ଡ ଫିଲ୍ କରୁଥିଲା, ଏବେ ରଷିଆର ଥ୍ରେଟେଣ୍ଡ ଫିଲ୍ କରିବା ବା ଖୁବ୍ ନ୍ୟାଚୁରାଲ। ତେଣୁ ସେଇ କଥା କହୁଛନ୍ତି ରଷିଆନ ଡିପ୍ଲୋମାଟ ବା Russian ambassador to United States କି ଯେମିତି 1962ରେ ଗୋଟେ କ୍ୟୁବାନ ମିଜାଇଲ କ୍ରାଇସିସ୍ ହେଇଥିଲା ବା ନ୍ୟୁକ୍ଲିୟର କ୍ରାଇସିସ୍ ଉଠିଥିଲା, because USSR.
ତେବେ ଡକ୍ଟର ମିଶ୍ର, ମଝିରେ ଆପଣଙ୍କର ମନେ ଥିବ ଡାର୍ଟି ବମ୍ କଥା ମଧ୍ୟ କୁହାଯାଉଥିଲା, ଯାହାକୁ ରୁଷିଆ ତିଆରି କରୁଥିଲା। ଏବେ ବର୍ତ୍ତମାନ ରୁଷିଆ କୂଟନୈତିକ ସ୍ତରରେ ପୁଣି ନିବେଦନ କରୁଛି ଯେ ଆମେରିକାକୁ ନିଜର ପରମାଣୁ ବମ୍ ଗୁଡ଼ିକ ବା ପରମାଣୁ ଅସ୍ତ୍ର ଗୁଡ଼ିକ ନିଜ ସୀମା ଭିତରେ ରଖୁ ବୋଲି। ଏଭଳି କଥାବାର୍ତ୍ତା ବା ଏଭଳି ଡାଇଲଗ କୂଟନୈତିକ ସ୍ତରରେ କ'ଣ ପ୍ରଭାବ ପକାଇବ?
This is actually, ଆକୁ ଯଦି ଇନ୍ the spirit ନିଆଯାଏ, ତାହେଲେ ଏଇଟା ଗୋଟେ ଡି ଏସ୍କାଲେଟିଂ ପ୍ରପୋଜାଲ। ଯଦି ଇଷ୍ଟର୍ନ ୟୁରୋପରୁ ନ୍ୟୁକ୍ଲିୟର ୱେପନ୍ସ ହଟିଯାଏ, ତାହେଲେ ରଷିଆର ଯେ ଆଗ୍ରେସନ ବା ରଷିଆର ଯୋଉ ଥ୍ରେଟେନ୍ ଫିଲ୍ କରୁଛି ବା ୟୁକ୍ରେନ ଉପରେ ଯୋଉ ଆକ୍ରମଣ କରୁଛି, ଗୋଟେ ଭୟ ରଖିକିରି ଯେ ନାଟୋ କଣ୍ଟ୍ରିଜ, ତା ନାଟୋ ଫୋର୍ସେସ ତା ଟେରିଟୋରି ପାଖକୁ ପହଞ୍ଚିଯିବେ, ତାହେଲେ ସେଇ ଚ୍ୟାଲେଞ୍ଜ ଆଉ ସେଇ ବର୍ଡରିଂ କଣ୍ଟ୍ରିଜ ମାନଙ୍କ ଉପରେ ରହିବନି। ଆପଣ ଦେଖନ୍ତୁ, କାଲି ଯଦି ଆଉ ଗୋଟେ କଣ୍ଟ୍ରି, ଲେଟ୍ ସେ ବେଲାରୁସ ଗୋଟେ ଏକ୍ସାମ୍ପଲ, ଯଦି ବେଲାରୁସ କାଲି ଯଦି ନାଟୋରେ ସାମିଲ ହେଇଯାଏ ଏବଂ ଆମେରିକାନ ମିସାଇଲ୍ସ ଆସି ବେଲାରୁସରେ ଆସି ପହଞ୍ଚିଯାଏ, nuclear missiles, don't you think Russia will feel threatened? ତେଣୁ ସେଇଟା ହଉଛି କଥା।
ଏଭଳି ସବୁ କରିବା ରଷିଆର ଗୋଟିଏ ୱାର ଗେମ୍ ପ୍ଲାନ୍ ନୁହେଁ ତ?
ନ, ଏଇଟାର ଗେମ୍ ପ୍ଲାନ୍ କିଛି ନାହିଁ। ଆପଣ ଏଇଟାକୁ, we all are trying to go by the Western narrative. ଆମେ ସମସ୍ତେ ବର୍ତ୍ତମାନ ସୁଦ୍ଧା ଆମେରିକାନ ନାରେଟିଭ କି ବିଲିଭ କରି ଚାଲିଛୁ। ବଟ୍ ଏଇଟା ଦେଖନ୍ତୁ, ଯୋଉ ହିଷ୍ଟୋରିକାଲ ପାରାଲାଲଟା ମୁଁ କହିଲି, 1962ରେ କ୍ରାଇସିସ୍ ତିଆରି ହେଇଥିଲା କାରଣ ୟୁଏସ୍ ତତ୍କାଳୀନ USSR American territory ପାଖରେ ନ୍ୟୁକ୍ଲିୟର ୱେପନ୍ସ ଡିପ୍ଲୟ କରିଥିଲା ବୋଲି। ତେଣୁ ବର୍ତ୍ତମାନ ଯଦି ନାଟୋ ଯଦି ସେଇଭଳି ନ୍ୟୁକ୍ଲିୟର ୱେପନ୍ସ ଡିପ୍ଲୟ କରେ ରଷିଆନ ଟେରିଟୋରିରେ, naturally there will be a crisis. ତ ସେଇ କ୍ରାଇସିସଟାକୁ ଆଭଏଡ କରିବା ପାଇଁ ରାଷ୍ଟ୍ରଦୂତ, ରଷିଆନ ରାଷ୍ଟ୍ରଦୂତ କହୁଛନ୍ତି ଯେ ଆପଣ ଇଷ୍ଟର୍ନ ୟୁରୋପରୁ ନନ୍ ନ୍ୟୁକ୍ଲିୟର ୱେପନ୍ସ କଣ୍ଟ୍ରି ଗୁଡାକରୁ ଆପଣଙ୍କ ନ୍ୟୁକ୍ଲିୟର ୱେପନ୍ସ ହଟେଇ ନିଅନ୍ତୁ, ତାହେଲେ କ୍ରାଇସିସ୍ ଟଳିଯିବ। ତେଣୁ ଏଇଟା କୌଣସି ଗେମ୍ ପ୍ଲାନ୍ ନୁହେଁ। This is a plan which United States will never accept. ଏଇଟା କିନ୍ତୁ ରାଷ୍ଟ୍ରଦୂତ ଜାଣିଛନ୍ତି, ରଷିଆନ ରାଷ୍ଟ୍ରଦୂତ, କି ଏଇ ପ୍ରପୋଜାଲକୁ ଆମେରିକା କେବେ ବି ଆକ୍ସେପ୍ଟ କରିବ ନାହିଁ। ତେଣୁ ଏଇ ପ୍ରପୋଜାଲଟା ଦବାର ମାନେଟା ଏହା ଯେ ଆମେ ଡିଏସ୍କାଲେଟରୀ ପ୍ରପୋଜାଲ୍ସ ଦଉଛୁ, America is belligerent, NATO countries are belligerent. କାରଣ କୌଣସି କାରଣ ନାହିଁ ସେଠି ନନ୍ ନ୍ୟୁକ୍ଲିୟର କଣ୍ଟ୍ରିରେ ଆପଣ ନେଇକରି ନ୍ୟୁକ୍ଲିୟର ୱେପନ୍ସ ଡିପ୍ଲୟ କରିବା, except you want to threaten a nuclear weapon country.
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଡକ୍ଟର ମିଶ୍ର, ଆମକୁ ବର୍ତ୍ତମାନ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ପ୍ରକୃତରେ ରଷିଆର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ରୁଷିଆ ୟୁକ୍ରେନ ଯୁଦ୍ଧ।